ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଧାନକିଣାରେ ଅବ୍ୟବସ୍ଥାକୁ ନେଇ ବରଗଡ଼ରେ ପୁଣି ଚାଷୀ ଅସନ୍ତୋଷ। ବରଗଡ଼ରେ ମଣ୍ଡିରେ ତାଲା ପକାଇଛନ୍ତି ଚାଷୀ। ଚାଷୀଙ୍କୁ ଟୋକନ ପ୍ରଦାନରେ ବିଳମ୍ବ କରାଯାଉଥିବା ଅଭିଯୋଗ କରି ଚାଷୀମାନେ ବେହେରା ଧାନ ମଣ୍ଡିରେ ତାଲା ପକାଇ ଦେଇଛନ୍ତି। ଟୋକନ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ପୁଣି ଚାଷୀ ଅସନ୍ତୋଷ ସାମ୍ନାକୁ ଆସିଛି। ଧାନକିଣାରେ ଅବ୍ୟବସ୍ଥା ନେଇ ବରଗଡ଼ରେ ପୁଣି ଚାଷୀ ଅସନ୍ତୋଷ। ବରଗଡ଼ରେ ମଣ୍ଡିରେ ତାଲା ପକାଇ ଦେଇଛନ୍ତି ଚାଷୀ। ଚାଷୀଙ୍କୁ ଟୋକନ ପ୍ରଦାନରେ ବିଳମ୍ବ କରାଯାଇଥିବା ଅଭିଯୋଗ କରି ଚାଷୀମାନେ ବେହେରା ଧାନ ମଣ୍ଡିରେ ତାଲା ପକାଇ ଦେଇଛନ୍ତି। ତେବେ ମଣ୍ଡିରେ ତାଲା ପକାଇଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରଞ୍ଜନ ଦେବତା, ଆମ ପ୍ରତିନିଧି। ରଞ୍ଜନ, ଯେଭଳି ଭାବରେ ଚାଷୀ ଅସନ୍ତୋଷ ସାମ୍ନାକୁ ଆସିଛି ଏବଂ ଆନ୍ଦୋଳନ କରିଛନ୍ତି ଚାଷୀ, ତ ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି ଜାଣିବାକୁ ଚାହିଁବୁ।
ସ୍ୱାଗତିକା, ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲା ବେହେରା ମାର୍କେଟ ୟାର୍ଡରେ, ଯୋଉଠି ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଚାଷୀମାନେ ଟ୍ରାକ୍ଟରରେ ହଜାର ହଜାର ବସ୍ତା ଧାନ ରଖି ମାର୍କେଟ ୟାର୍ଡରେ ତାଲା ପକାଇ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବେହେରା ମାର୍କେଟ ୟାର୍ଡର ବହୁ ଶହ ଶହ ଚାଷୀଙ୍କୁ ପାରିନାହିଁ ଦ୍ୱାରା ସେମାନେ ଧାନ ବିକ୍ରି ନେଇ ସମସ୍ୟା ସୃଷ୍ଟି ହୋଇଛି। ଗତ 15 ତାରିଖ ଠାରୁ ବରଗଡ଼ ଜିଲ୍ଲାରେ ଧାନ ଖୋଲାଇ ବର୍ତ୍ତମାନ ସୁଦ୍ଧା ବେହେରା ଅଞ୍ଚଳରେ ଥିବା ଚାଷୀମାନଙ୍କୁ ଟୋକନ ମିଳିପାରିନାହିଁ, ଯଦ୍ୱାରା ଏହି ମାର୍କେଟ ୟାର୍ଡରୁ ଚାଷୀଙ୍କ ଧାନ ବିକ୍ରି ନାହିଁ। ମାର୍କେଟରେ ହଜାର ହଜାର ବସ୍ତା ଧାନ ପଡି ରହିଛି। ଚାଷୀମାନେ ଅଭିଯୋଗ କରୁଥିଲେ ଯେ ଟୋକନ ପାଇବା ପାଇଁ ତାଙ୍କ ନାମ ପଞ୍ଜୀକୃତ ଏବଂ କରିଛନ୍ତି, ଟୋକନ ମିଳିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଟୋକନ ଦିଆଯାଇନି। ସୋସାଇଟି ଅଧିକାରୀଙ୍କ ସହିତ ଆଲୋଚନା କଲେ ସୋସାଇଟି ବିଭାଗକୁ ପାଖକୁ ଯିବାକୁ କହୁଥିବା ବେଳେ ସେମାନେ ଚାଷୀମାନେ ଯୋଗାଣ ବିଭାଗ ପାଖକୁ ଯାଉଛନ୍ତି ଏବଂ ଯୋଗାଣ ବିଭାଗ ପାଖକୁ ଗଲେ ଓଲଟା ପଠାକୁ ଯଦି ବିଭାଗ ଅଧିକାରୀ ହେଉନଥିବାରୁ ଚାଷୀମାନେ ଟୋକନ ବ୍ୟବସ୍ଥା ପାଇପାରୁନଥିଲେ ବୋଲି ଅଭିଯୋଗ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଅଞ୍ଚଳର ସବୁ ଚାଷୀଙ୍କୁ ଟୋକନ ନ ମିଳିବ ସେ ପର୍ଯ୍ୟନ୍ତ ମାର୍କେଟରେ ତାଲା ପକାଇ ବିକ୍ରି ବୋଲି ଚାଷୀମାନେ କରୁଛନ୍ତି। ଫଳରେ ଉତ୍ତେଜନା ସୃଷ୍ଟି ହୋଇଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ଆସିନାହାନ୍ତି। ପୂର୍ବରୁ ମଧ୍ୟ ଚାଷୀମାନେ
ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଆପଣ ଯେମିତି କହୁଛନ୍ତି, କିନ୍ତୁ ଚାଷୀଙ୍କ ମଧ୍ୟରେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ ପାଇଛି। ଟୋକନ ପ୍ରଦାନରେ ବିଳମ୍ବ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ଧାନ ମଣ୍ଡିରେ ତାଲା ପକାଇ ଦେଇଛନ୍ତି ଚାଷୀ, ତା ସହିତ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।